ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ତେବେ ସୂଚନା ଅନୁସାରେ ଚଳିତ ଆଇପିଏଲରେ 41ତମ ଲିଗ୍ ମୁକାବିଲାରେ ଆଜି ସନରାଇଜର୍ସ ହାଇଦ୍ରାବାଦ ଘରୋଇ ଗ୍ରାଉଣ୍ଡରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଏହି ମ୍ୟାଚ୍ ଜରିଆରେ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ଗତ 17 ତାରିଖରେ ଉଭୟ ଦଳ ମଧ୍ୟରେ ପ୍ରଥମ ଭେଟ ହୋଇଥିଲା। ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ଉକ୍ତ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 4 ୱିକେଟରେ ବିଜୟ ହାସଲ କରିଥିଲା। 5 ଦିନ ପରେ ଉଭୟ ଦଳ ପୁଣି ଥରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଏକ ମ୍ୟାଚ୍ ଖେଳିଛି ଓ ଚେନ୍ନାଇ ସୁପର କିଙ୍ଗସକୁ 9 ୱିକେଟରେ ହରାଇଛି। ସନରାଇଜର୍ସ ସେବେଠୁ କୌଣସି ମ୍ୟାଚ୍ ଖେଳିନାହିଁ। କେବଳ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମୁକାବିଲା ପାଇଁ ପ୍ରସ୍ତୁତି ଚଲାଉଛି। ଫଳରେ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ପୂର୍ବ ରେକର୍ଡ ମୁମ୍ବାଇ ପକ୍ଷରେ ରହିଛି। ଉଭୟ ଦଳ ଗତ 17 ବର୍ଷ ମଧ୍ୟରେ 24 ଥର ସାମ୍ନାସାମ୍ନି ହୋଇଛନ୍ତି। ଏଥିରୁ ମୁମ୍ବାଇ ଇଣ୍ଡିଆନ୍ସ 14ଟି ଓ ସନରାଇଜର୍ସ 10ଟି ମ୍ୟାଚ୍ ଜିତିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଇତିମଧ୍ୟରେ 8ଟି ମ୍ୟାଚ୍ରୁ 4 ବିଜୟ ସହ ମୋଟ 8 ପଏଣ୍ଟ ହାସଲ କରିଛି। ପଏଣ୍ଟ ତାଲିକାରେ ମୁମ୍ବାଇ ଇଣ୍ଡିଆନ୍ସ ଷଷ୍ଠ ସ୍ଥାନରେ ରହିଛି। ଆଜି ଜିତିଲେ ଦଳ ତୃତୀୟ କିମ୍ବା ଚତୁର୍ଥ ସ୍ଥାନକୁ ଉଠିପାରିବ। ସନରାଇଜର୍ସ 7ଟି ମ୍ୟାଚ୍ରୁ 4 ପଏଣ୍ଟ ସହ ନବମ ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ସନରାଇଜର୍ସକୁ ଅତି କମରେ ଆଉ 5ଟି ମ୍ୟାଚ୍ ଜିତିବାକୁ ହେବ। ତେଣୁ ପ୍ରତ୍ୟେକ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ହେବ। ସଠିକ୍ ସମୟରେ ଖେଳାଳିମାନେ 5 ଦିନର ବିଶ୍ରାମ ପାଇଛନ୍ତି। ତେଣୁ ଆଜି ଏକ ସତେଜ ମନୋଭାବ ସହ ଦଳ ଗ୍ରାଉଣ୍ଡକୁ ଓହ୍ଲାଇବ। ମୁମ୍ବାଇ ଇଣ୍ଡିଆନ୍ସ ଉପଲ ଷ୍ଟାଡିୟମରେ ପୁଣି ଥରେ ରାଜୁତି କରିବାକୁ ଲକ୍ଷ୍ୟ ରଖୁଛି। ଗତବର୍ଷ ଏଠାରେ ପରାଜୟର ସାମ୍ନା କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ସନରାଇଜର୍ସ ହାଇଦ୍ରାବାଦ 277 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ ହରାଇ 246 ରନ୍ କରିବାକୁ ସକ୍ଷମ ହୋଇଥିଲା। ଗତ 12 ତାରିଖରେ ସନରାଇଜର୍ସ ଏହି ଗ୍ରାଉଣ୍ଡରେ ପଞ୍ଜାବ କିଙ୍ଗସକୁ ଭେଟିଥିଲା ଓ ଅଭିଷେକ ଶର୍ମାଙ୍କ ଶତକ ବଳରେ ବିଜୟ ହାସଲ କରିଥିଲା। ଆଜି ମଧ୍ୟ ଘରୋଇ ଦଳ ବିଶାଳ ସ୍କୋର ସଂଗ୍ରହ କରିବାକୁ ପ୍ରୟାସ କରିବ। ଅଭିଷେକଙ୍କ ସହ ଟ୍ରେଭିସ୍ ହେଡ୍ ଓ ଈଶାନ କିଷାନଙ୍କୁ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିବାକୁ ହେବ। ଉଭୟ ଦଳରେ ତାରକା ଖେଳାଳି ଭରପୁର। ମାତ୍ର ଫର୍ମକୁ ନେଇ ଉଭୟ ଦଳ ଚିନ୍ତାରେ ରହିଛନ୍ତି। ବିଳମ୍ବରେ ହେଉ ପଛେ ରୋହିତ ଶର୍ମା ଫର୍ମ ଫେରି ପାଇଥିବାରୁ ମୁମ୍ବାଇ ଇଣ୍ଡିଆନ୍ସ ଆଶ୍ୱସ୍ତ। ଅନ୍ୟ ଓପନର ରିଆନ ରିକେଲଟନ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବାକି ମଧ୍ୟକ୍ରମରେ ସବୁ ବ୍ୟାଟର ଧୂଆଁଧାର ବ୍ୟାଟିଂ ପାଇଁ ପରିଚିତ।